ହୃଦୟକୁ ଚୁନା ଚୁନା କାହିଁକି କଲୁ ଶିବାନୀ, କାହିଁକି କଲୁ? ନା ନାଇଁ, ବେକରେ ଫୁଲମାଳ ପକେଇଲା, ସହିଲି, ରାଗିଲିନି। ମୁଣ୍ଡରେ ସିନ୍ଦୁର ବି ପିନ୍ଧେଇଲା, ତାକୁ ବି ଭାଇ ଛାତି ପାତିକି ସହିଗଲି ଭାଇ, ତାକୁ ବି ରାଗିଲିନି। ମୁଣ୍ଡିଆ ମାଇଲ, ଗୋଡ଼ ଧୋଇ ପାଣି ବି ପିଇଲ, ସେ ପର୍ଯ୍ୟନ୍ତ ବି ଭାଇ ଚଳିଲା ଭାଇ, ତାକୁ ବି ମୁଁ ରାଗିଲିନି। ହେଲେ ଭାଇ, ଇଏ କଣ ଦେଖିଲି?
ଲୁଣିଆ ଓଠରୁ ତୋର
ଓଠକୁ ଓଠ, ଖଟରେ ଖଟ, ତା ଉପରେ ଇଏ, ତା ଉପରେ ଭଗବାନ! ନାଇଁ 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 ନାଇଁ, ମାନେ ଏଗୁରା ଭାଇ ମୁଁ ଜମା ବି ଦେଖିପାରିବିନି, ଜମା ବି ସହିପାରିବିନି ଭାଇ। ଏଇ ଗୋଟିଏ ଜିନିଷ ପାଇଁ ଭାଇ ମୁଁ ବହୁତ ଜୋରେ ରାଗିଛି। ଆଉ ବାକି ଏସବୁ ଜିନିଷ ଦେଖିଲା ପରେ ମାନେ ଫିଲ୍ମ ଦେଖିବାକୁ ମୁଁ ଯିବି କି ନାହିଁ? ମାନେ ଗୀତରେ ଯଦି ଏତିକି, ମାନେ ଫିଲ୍ମ ସ୍କ୍ରିନ୍ ଉପରେ ସେ କଣ କଣ ତାକୁ ନ କରିବ? ନାଇଁ ନାଇଁ ନାଇଁ, ମୁଁ ଦେଖିବାକୁ ଯାଇପାରିବିନି ଭାଇ, ମୁଁ ଦେଖିବାକୁ ଯାଇପାରିବିନି। ଓହ, ଛାତିକୁ ପଥର କରିକି ଚାଲ କଥା ହେବା ଟିକେ। ଗୀତ ଗୋଟେ ରିଲିଜ ହେଇଛି, କୁନି କୁନି।
କୁନି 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 କୁନି।
ତ ବାକି ଗୀତଟା ମତେ କେମିତି ଲାଗିଲା, ଗୀତରେ କଣ କଣ ସବୁ ଦେଖିବାକୁ ମିଳିଲା, ଆଉ ଖାସ କରି ଫ୍ୟାମିଲି ଅଡିଏନ୍ସ ଦେଖିବାକୁ ଯିବା ଦରକାର କି ନାହିଁ, ଆଉ ତା ସାଙ୍ଗରେ ଏଇଟା ଆମ ଓଡିଆ ଫିଲ୍ମ ତ?
ନାଇଁ।
ତ ବାକି ସବୁ କ୍ୱେଶ୍ଚନ ଆନ୍ସର ମୁଁ ଆପଣଙ୍କୁ ଏ ଭିଡିଓରେ ଦେଇଦେବି। ସୋ ଭିଡିଓଟାକୁ ଜମା ବି ସ୍କିପ୍ ନ କରି ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଭାଇ। ଆପଣମାନଙ୍କୁ ବହୁତ କିଛି ଜିନିଷ ଜାଣିବାକୁ ମିଳିବ ଆଉ ବହୁତ କିଛି ଜିନିଷ ଶୁଣିବାକୁ ବି ମିଳିବ, ଆଉ ତା ସାଙ୍ଗରେ ଦେଖିବାକୁ ବି କିଛିଟା ଜିନିଷ ମିଳିବ। ତ ଆପଣ ଦେବେ ଆପଣ ଭାଇ କାହାରୁ ଡରନା, ସେ ଭିଡିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଓଡ଼ିଆ ଇଣ୍ଡଷ୍ଟ୍ରିର ଅପକମିଂ ମୁଭି, ମାନେ ଯୋଉଟାକି ଫେବୃଆରୀ 13ରେ ରିଲିଜ ହବ, ମାନେ ଭ୍ୟାଲେଣ୍ଟାଇନ୍ ୱିକ୍ରେ, ମାନେ ତା ପରଦିନ ହଉଛି ଭ୍ୟାଲେଣ୍ଟାଇନ୍ସ ଡେ, ମାନେ 14 ଫେବୃଆରୀ। ବାକି ଠିକ ତା ପୂର୍ବ ଦିନ ରିଲିଜ ହବାକୁ ଯାଉଛି ବର ବଧୁ ସିନେମା। ଆଉ ଏଠି ମୁଭିଟିରେ ଆପଣମାନଙ୍କୁ ଲିଡ୍ ଆର୍ଟିଷ୍ଟ ଭାବରେ ଦେଖିବାକୁ ମିଳିବେ ମାନେ ଶିବାନୀ ଆଉ ତାଙ୍କ ସାଙ୍ଗରେ ଶୈଳେନ୍ଦ୍ର। ସୋ ମୁଭିଟିର ଯିଏ ଡାଇରେକ୍ଟର, ସେ ନିଜେ ଷ୍ଟୋରି ଲେଖିଛନ୍ତି, ସେ ନିଜେ ସ୍କ୍ରିନ୍ ପ୍ଲେ ବି ଜଗିଛନ୍ତି, ଆଉ ତା ସାଙ୍ଗରେ ନିଜେ ଡାଇଲଗ ବି ଲେଖିଛନ୍ତି, ମାନେ ବିଶ୍ୱରଞ୍ଜନ। ତ ଭାଇ ଆମର ବହୁତ ହି ମଲ୍ଟି ଟ୍ୟାଲେଣ୍ଟେଡ। ବାକି ଫିଲ୍ମଟା ଦେଖିଲେ ଜଣା ପଡିବ ସବୁ ଜାଗାରେ ସବୁ କାମ ସେ ପରଫେକ୍ଟ ଭାବରେ କରିଛନ୍ତି କି ନାହିଁ। ଆଉ ଏଇ ଗୀତଟିକୁ ଗାଇଛନ୍ତି ପାପୁନ, ଯାହାକୁ ଭାଇ ମୁଁ ଏବେ ଯାଏ ଚିହ୍ନିନି କି ଭାଇ ଏବେ ଯାଏ ମୁଁ ଦେଖିନି। ବଟ ଭାଇ କମେଣ୍ଟ ବକ୍ସଟି ଗଲାବେଳକୁ ବହୁତ ସାରା ପାପୁନଙ୍କର ଫ୍ୟାନ୍ସ ମାନେ ହୁଅନ୍ତୁ, ଭାଇ ବନ୍ଧୁ ଯିଏ ବି ହେଇଥାନ୍ତୁ, ବାକି କମେଣ୍ଟ ବକ୍ସରେ ଭର୍ତ୍ତି କରିଦେଇଛନ୍ତି ଭାଇ ପାପୁନ ଭାଇ ଅଲ୍ the best, Odia ଇଣ୍ଡଷ୍ଟ୍ରିକୁ ଡେବ୍ୟୁ କଲ।
ବେପରୁଆ ବାଇଆ ମନ ଉଡ଼ି ଉଡ଼ି ଯାଏ।
ବହୁତ ସାରା ବେଷ୍ଟ ୱିଶେସ୍। ଆଉ ବାକି ମୋ ତରଫରୁ ଭାଇ ବେଷ୍ଟ ୱିଶେସ୍, କାହିଁକିନା ଭାଇ ବହୁତ ସୁନ୍ଦର ଭାବରେ ଗାଇଛ, ଭଏସଟା ଗୋଟେ ୟୁନିକ୍ ଲାଗୁଛି, ଆଉ ଗୀତଟା ଶୁଣିବାକୁ ବି କାନକୁ ବହୁତ ହି ଫ୍ରେଶ ଆଉ ଗୋଟେ ଅଲଗା ୟୁନିକ୍ ଟଚ୍ ବି ଭାଇ ଦିଆଯାଇଛି। ତ ବାକି ଶୁଣିବାକୁ କାନକୁ ବହୁତ ହି ସୁନ୍ଦର ଲାଗୁଛି।
କୁନି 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 କୁନି।
ସୋ ଯୋଉ ଜିନିଷଟାର କନଫ୍ୟୁଜନ ମୋର ଟିକେ ଥିଲା ଟିଜର ରିଭ୍ୟୁ ବେଳେ, ମାନେ ଯୋଉଟା କି ମୁଁ କହିଥିଲି ଭାଇ ଏଠି କଣ ଚାଲିଛି, ବାହାଘର ହଉଛି କି ନାହିଁ, କୋର୍ଟ ମ୍ୟାରେଜ ହଉଛି କି ନାହିଁ, ତାପରେ ଶୈଳେନ୍ଦ୍ରକୁ ନେଇ ସେମାନେ ବାଡଉଛନ୍ତି କାହିଁକି? ତ ବାକି ସେ ସବୁ କନଫ୍ୟୁଜନରୁ କିଛିଟା ଜିନିଷ ପର୍ଦ୍ଦା ଉଠିଛି ଏଠି। ମାନେ ଗୀତରେ ସେମାନେ ଦେଖିଛନ୍ତି କି ଭାଇ ଫାଷ୍ଟ କୋର୍ଟ ମ୍ୟାରେଜ ହଉଛି, ଦେନ୍ ଘରକୁ ସେମାନେ ଆସୁଛନ୍ତି, ସାର୍ଟିଫିକେଟ ଦେଖୁଛନ୍ତି କି ଆମେ କୋର୍ଟ ମ୍ୟାରେଜ କରି ପଳେଇଲୁ, ଦେନ୍ ଗୃହ ପ୍ରବେଶ ହଉଛି। ତ ବାକି ଯାହା ବି ହଉଛି, ବାକି ଆପଣମାନେ ଗୀତରେ ଦେଖିଥିବେ। ବଟ୍ ଭାଇ ଗୋଟିଏ ଜିନିଷ ମୋର ଏକ୍ସପେକ୍ଟ ନଥିଲା କି ଭାଇ ଗୀତଟା ଏଇ ଟାଇପର ତିଆରି କରାଯାଇଛି କି ଭାଇ ବାହାଘର ପରେ ଯାହା ଯାହା ସବୁ ହୁଏ, ମାନେ ବାହାଘର ପରେ ଚଉଠି ରାତି ବି ହୁଏ, ଚତୁର୍ଥୀ ବି ହୁଏ, ବାକି ତାକୁ ବି ସେମାନେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଭାଇ ଏମିତି ଭାବରେ ଦେଖିଛନ୍ତି ଯୋଉଟା କି ଭାଇ ମୁଁ ଦେଖିଲା ବେଳେ ଭାଇ ମୋ ହୃଦୟ ଖାଲି ଧକ୍ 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 ହଉଥିଲା। ମାନେ କଣ ସବୁ ଦେଖିବାକୁ ମିଳିଲା, ମାନେ ଲାଷ୍ଟକୁ ଶୈଳେନ୍ଦ୍ର କରିଦେଲା। ଛାଡ଼ ଛାଡ଼, ସିଆଡ଼େ ମୁଁ ଜମା ବି ଯିବିନି, କାହିଁକିନା ଯେତେବେଳେ ବି କହୁଛି ଭାଇ ମୋ ହୃଦୟକୁ ବହୁତ ଜୋରେ କଷ୍ଟ ହଉଛି। ତ ବାକି ଗୀତଟା ଦେଖିବାକୁ ଭଲ ଲାଗୁଛି, ଶୁଣିବାକୁ ଭଲ ଲାଗୁଛି, ଡିଆଇ ବହୁତ ସୁନ୍ଦର ଭାବରେ କରାଯାଇଛି, ଏଡିଟ୍ ବହୁତ ସୁନ୍ଦର ଭାବରେ ହେଇଛି। ତ ବାକି ସମସ୍ତଙ୍କ ଏକ୍ସପ୍ରେସନ ବହୁତ ସୁନ୍ଦର ଲାଗୁଛି, ପୁରା ଜଗିଛନ୍ତି, କୋଉଠି ବି କେହି ଓଭର ଲାଗୁନାହାନ୍ତି, ପୁରା ଫିଲ୍ ହଉଛି କି ଆକ୍ଚୁଆଲି ଗୋଟେ ହଜବେଣ୍ଡ ୱାଇଫ ଭିତରେ ଯାହା ସବୁ ରୋମାନ୍ସ ଚାଲେ, ତ ବାକି ସ୍କ୍ରିନ୍ ଉପରେ ସେଇଟା ତାକୁ ଭଲ ଭାବରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି। ବଟ୍ ଏଠି ଗୋଟେ ଜିନିଷ ମତେ ଟିକେ ୱିକ୍ ଲାଗିଲା, ଯୋଉଟା କି ହେଲା ଶୈଳେନ୍ଦ୍ର ପୁରା ଛୋଟ ଛୁଆ ଭଳିଆ ଦେଖାଯାଉଛି, ଦାଢି ଖାଲି ହେଇଯାଇଛି, ବଟ୍ ଭାଇ ବହୁତ ଛୋଟ ଛୁଆ ଲାଗୁଛି, ମାନେ ଛୋଟ ଛୁଆଟା ବାହା ହେଇଯାଇଛି, ଘରୁ ଗୋଟେ ବୋହୂ ନେଇ ଆସିଛି। ତ ବାକି ଶୈଳେନ୍ଦ୍ର ଏ କ୍ୟାରେକ୍ଟର ପାଇଁ ମତେ ଟୋଟାଲି ଫିଲ୍ ହଉନି କି ଭାଇ ଗୋଟେ ମ୍ୟାଚୁର ପିଲା ବାହାଘର ହେଇଛି। ତ ବାକି ଫିଲ୍ମରେ ଦେଖାଯାଉ କୋଉ ଟାଇପର ସେମାନେ ପ୍ରେଜେଣ୍ଟ କରିବେ। ତ ବାକି ଗୀତ ଭଲ ଲାଗିଲା, ଟିଜର ଭଲ ଲାଗିଲା, ବାକି ହୋପ୍ କରିବା ମୁଭିଟା ଭାଇ ଏଇ ଟାଇପର ହେଇଥାଉ। ତ ବାକି ମୋ ତରଫରୁ ଟୋଟାଲ ଟିମ୍କୁ ଭାଇ ବହୁତ ସାରା ବେଷ୍ଟ ୱିଶେସ୍, ବହୁତ ସାରା ଭଲ ପାଇବା। ବାକି ପ୍ଲିଜ ଗୀତ ଆଉ ଟିଜର ଭଳିଆ ଭାଇ ଫିଲ୍ମଟା ବି ଭଲ କରିଥାଅ, ପବ୍ଲିକକୁ ଭାଇ ଏଣ୍ଟରଟେନ୍ କର। ବଟ୍ ଭାଇ, ସବୁରି ମୂଳରେ ଗୋଟିଏ କଥା, ଯୋଉଟାକି ହେଲା ଭାଇ ଶୈଳେନ୍ଦ୍ରକୁ କ'ଣ ଦେଖିବା ପାଇଁ ପବ୍ଲିକ ଥିଏଟରକୁ ଆସିବେ? କାହିଁକି ଆସିବେନି? ଯଦି ଫିଲ୍ମଟା ଭଲ ହେଇଥିବ, ବାକି ଥିଏଟରକୁ ପବ୍ଲିକ ନିହାତି ଭାବରେ ଆସିବେ। ବଟ୍ ତା ପାଇଁ ଗୋଟିଏ ଜିନିଷ ଭାଇ ଶୈଳେନ୍ଦ୍ରକୁ ଛାଡ଼ିବାକୁ ପଡ଼ିବ, ଯୋଉଟାକି ହେଲା ଭାଇ ଟେଲି ଫିଲ୍ମ। ଭାଇ, ଟେଲି ଫିଲ୍ମରୁ ଟିକେ ଦୂରେଇକି ରହ, ତାହେଲେ ହିଁ ଭାଇ ପବ୍ଲିକ ତତେ ଦେଖିବା ପାଇଁ ଥିଏଟରକୁ ଆସିବେ। ନହେଲେ ଭାଇ ଘରେ ତତେ ଲୋକମାନେ ଫ୍ରିରେ ଦେଖୁଛନ୍ତି, କାହିଁକି ଥିଏଟରକୁ ଆସିବେ? ଟିକେ କଥାଟା ମୁଣ୍ଡରେ ପୁରେଇବୁ ମୁଁ ଭାବୁଛି। ଆଉ ବାକି ଟେଲି ଫିଲ୍ମଠୁ ବହୁତ ମାତ୍ରାରେ ଭାଇ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦୂରେଇ ରହିବୁ। ତ ବାକି ଦେଖାଯାଉ, ମୁଭି ଆସୁ 13 ଫେବୃଆରୀରେ। ବାକି ମୁଁ ହୋପ୍ କରିବି ମୁଭିଟା ଭଲ ହେଇଥାଉ। ଆଉ ବାକି ଶୁଣିବାକୁ ବି ଟିକେ ଟିକେ ମିଳିଛି କି ଭାଇ ମୁଭିଟା ଆକ୍ଚୁଆଲିରେ ଭଲ ହେଇଛି। ବାକି ଯେପର୍ଯ୍ୟନ୍ତ ମୁଁ ନ ଦେଖିଛି ଭାଇ, ମତେ ତ ଭାଇ ବିଶ୍ୱାସ ହବନି। ତ ବାକି ମୋ ତରଫରୁ ଟୋଟାଲ ଟିମ୍କୁ ଭାଇ ଅଲ୍ the best. ତ ବାକି ମୁଭିର ରିଭ୍ୟୁ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ, ତା ସାଙ୍ଗରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବାକୁ ପଡ଼ିବ। ତା ସାଙ୍ଗରେ ଆଉ ଲାଇକ୍ କର, ସେୟାର କର, ସବୁ କିଛି କର। ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ବାକି ଏମିତି ଥାନ୍ତୁ, ଭଲ ପାଇବା ରୋଷ୍ଟ ବାବା, love you. But wait, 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 ମାନେ ମୁଁ ଶିବାନୀ ଉପରେ କିନ୍ତୁ ବହୁତ ଜୋରେ ରାଗିଛି। ଶିବାନୀ, ତତେ କହିଦଉଛି ହେଲା, ମାନେ ମାଲ୍ୟଗିରିରେ ବାବୁସାନ ଭାଇଙ୍କ ସାଙ୍ଗରେ ଏଇଟା, ପୁଣି ଏଠି ଶୈଳେନ୍ଦ୍ର ସାଙ୍ଗରେ ଏଇଟା, ମାନେ ସବୁଠି ଯଦି ଏଇଟା ଏଇଟା ହବ ଭାଇ, ମୁଁ କୁଆଡେ ଯିବି?
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my message is